ଭବିଷ୍ୟତ ପାଇଁ ନିଜର ଭବିଷ୍ୟତ ଗଢୁଛନ୍ତି, ଦିନ ମଜୁରିଆ, ଛୋଟ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ଶ୍ରମିକ, ଏଇମାନଙ୍କର ଛାତ୍ର, ହଁ, ସେଇ ଛାତ୍ରଛାତ୍ରୀ, ଯୁବପିଢ଼ି ଯେଉଁମାନେ ସହରରେ ଆସି ନିଜର ଭବିଷ୍ୟତ ଗଢୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଆଜ୍ଞା ଇଏ ହେଉଛି ମାନେ ଗୋଟେ ମାନେ ମଜବୁତ ଜିନିଷ। ଆକ୍ଚୁଆଲି ଇଏ ଆହାରରେ ପ୍ରହାର, ଆହାରରେ ପ୍ରହାର ହେଲା। ଏବେ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କ ସରକାରରେ ଯୋଗାଣ ମନ୍ତ୍ରୀ, ଲୋକଙ୍କ ସରକାରରେ ଯୋଗାଣ ମନ୍ତ୍ରୀ ହେଉଛନ୍ତି ଜଣେ ଖୁଚୁରା ମନ୍ତ୍ରୀ। ଖୁଚୁରାର ଶବ୍ଦ ବେଶୀ, ଖୁଚୁରା ପଇସାର କ'ଣ ଶବ୍ଦ ବେଶୀ, ମୂଲ୍ୟ କମ। ଏ ମନ୍ତ୍ରୀଙ୍କର କଥାର କିଛି ଓଜନ ନାହିଁ। ଖୁଚୁରା ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି। 5 କେଜି ଗ୍ୟାସଟା ତମେ କାହିଁ ବନ୍ଦ କରିବ? କାରଣ କ'ଣ? ଇଏ କ'ଣ ଅଏସ ଆରାମୀର ଜିନିଷ? ବିଲୋ ପଭର୍ଟି ଲାଇନରେ ଯୋଉମାନେ ଅଛନ୍ତି, ତାଙ୍କୁ ଉପରକୁ ଉଠେଇ ଦିଅ, ଉଠେଇ ଦିଅ, ତାପରେ 5 କେଜିଆ ଗ୍ୟାସ୍ ବନ୍ଦ କରିବ, ଆହାରରେ ପ୍ରହାର କରିବ, ତାହେଲେ ଗ୍ରହଣୀୟ। କଳା ବଜାରୀ ରୋକିବୁ, କଳା ବଜାରୀ କ'ଣ ରଖିବ? 5 କେଜି ଗ୍ୟାସ୍ ବନ୍ଦ କରି ତମର ପୋଲିସ ପ୍ରଶାସନ କରୁଛି କ'ଣ? ନିଦରେ ଶୋଇଛି ନା ବଟି ଆଦାୟ କରି ଆସି ପକେଟ ଗରମ କରଉଛି? ଆଚ୍ଛା, ଗୋଟେ କଥା କହିବେ, ଯେତେବେଳେ ଆପଣ ଯଦି ଯେତେବେଳେ କୌଣସି ପ୍ରୋବ୍ଲେମ ଆସିଯିବ, ସାଙ୍ଗେ ସାଙ୍ଗେ eKYC ଆସି ଜୁଟିଯିବ।